ତ hello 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 guys, welcome to my YouTube channel Khiro Sa Official। ତ ଆଜି ଆମେ ଆସି ଯାଇଛୁ ଫେର ଥରେ ଗୋଟେ ନୂଆ ଭିଡ଼ିଓ କେନେ କରି, ଆଉ ମୋର୍ ସାଙ୍ଗେ ଅଛନ୍ ଆମର ମାମା ଦୁଷ୍ମନ୍ତ ଡିଜେ। ତ ଆଜି ଆସିଛୁ ଆମେ ପ୍ରୋଗ୍ରାମ
ତାଲ ଚକେଲ।
ତାଲଚକେଲ, ଯେନ୍ଟା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ରାତିରେ ତ ହେତ୍କି ଖାସ୍ ଭିଡ଼ିଓ ବନେଇ ନେଇ ପାରି, ତ ସକାଳୁ ଏକା ବ୍ଲଗ୍ ଷ୍ଟାର୍ଟ କରବାର ପଡୁଛେ। ତ ଚାଲୁନ୍, ଏ ଗାଁର କିଛି ଲୋକକେ ଭେଟାମା। ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଗୋଟେ ଫେର ଥରେ ଗୋଟେ ନୂଆ ବ୍ଲଗ୍ ନେଇକରି ଆସିଛୁ। ଆଜି ଆମେ ପ୍ରୋଗ୍ରାମ କରି ଆସିଥିଲୁ ଆମର ତାଲଚକେଲ ଗାଁକେ, ଆଉ ପ୍ରୋଗ୍ରାମ ବି ଭଲ ହେଲା, ଯେନ୍ଟାକି ଆମର ବଙ୍ଗୋମୁଣ୍ଡା ବ୍ଲକରେ ଅଛି। ଆରୁ ଆମେ ଆମର ଆଜ୍ଞା ଗୋଟେ ଆପଣମାନକେ ଭେଟା ପକେଇ ଯାଉଛୁ, ଯେନ୍କି ଆମର ତାଲଚକେଲ ମା ଆଦିଶକ୍ତି ଗୋପା ଗୋସିଆଣୀ ଶକ୍ତି ପୀଠ ହରଗୌରୀ ମନ୍ଦିରର ଆମର ପୂଜକ ଆଜ୍ଞା। ଆଜ୍ଞାର ନାଁ ହচ্ছে ମଙ୍ଗଳ ସିଂ ବାବା। ଆଜ୍ଞା ଗୋଟେ କଳାକାର ବି ଆଏ, ଗୋଟେ ସିଙ୍ଗର ବି ଆଏ, ଆଉ ଆମର ଏ ଦେବୀ ପୀଠର ଗୋଟେ ପୂଜକ ବି ଆଏ।
କୀର୍ତ୍ତନ ଗୁରୁ।
ଆଜ୍ଞା, ଟିକେ କହନ୍ ଆପଣ ଦେବୀ ପୀଠ ବିଷୟରେ।
ଏଇଟା ମା ହରଗୌରୀ ଆଦିଶକ୍ତି ମନ୍ଦିର। ଏହି ମନ୍ଦିରରେ ଦୂର ଦୂରାନ୍ତରୁ ଲୋକମାନେ ଆସି ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଏଥିରେ ବେଲପତ୍ର, ନଡ଼ିଆ, ଅଗରବତୀ, ସିନ୍ଦୁର ଏହି ହିସାବରେ ପୂଜା କରନ୍ତି। ମା ଅନେକ ପ୍ରକାର ବର ଦିଅନ୍ତି, ଅପୁତ୍ରିକ ପୁତ୍ର ଦିଅନ୍ତି, ନିର୍ଧନୀକୁ ଧନ ଦିଅନ୍ତି ଆର୍ ଭକ୍ତମାନଙ୍କର କାମନା ପୂର୍ଣ୍ଣ କରନ୍ତି।
ଆରୁ ଆଜ୍ଞା, ଆପଣ ଯେନ୍ କଲା ଗୋଟେ ଅଛି, ଆପଣ ଯେନ୍ ସଂକୀର୍ତ୍ତନ ବଜଉଛନ୍, ସଂକୀର୍ତ୍ତନରେ ଗାଉଛନ୍, ସଂକୀର୍ତ୍ତନରେ ଯେନ୍ ଗୁରୁ ଗୋଟିଏ, ସେ ବିଷୟରେ ଟିକେ କହନ୍। ଆପଣ କେତେବେଳେ ଏଇଟା ଷ୍ଟାର୍ଟ କଲେ, କେତେ ସାନ ଥିଲେ, କେତେବେଳୁ ଆପଣ ଏଇ କଲାଟା ଷ୍ଟାର୍ଟ କଲେ, ସେଟା ବି ଟିକେ ଆମର ଦର୍ଶକ ମାନଙ୍କୁ କହନ୍।
ମୁଇଁ ତ ଛୋଟ ବେଲେ ବହୁତ ବଦମାସ ବି ଥିନି, ଆରୁ ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ବି ବୁଲୁଥିନି। ପାଠ ପଢ଼ିଗଲେ ବାପା ମାକେ ଠକି ବି ଦିଏ।
ହଁ।
ଯେତେବେଲେ ମୁଇଁ 5 କ୍ଲାସ୍ ପଢ଼ନି, 5 କ୍ଲାସ୍ ପଢ଼ିଲା ପରେ ତାପରେ ଏହି ମୃଦୁଙ୍ଗ ବାଦ୍ୟକେ ମୁଇଁ ଟିକେ ଶିଖବା ଟିକେ ଅଭ୍ୟାସ କନି।
ମାନେ ପୁରା ଛୁଆ ବେଲୁ ଏକା?
ଛୁଆ ବେଲୁ।
ହଁ।
5 କ୍ଲାସ୍ ପଢ଼ୁଥିଲା ବେଲୁ। ତାପରେ ଆସ୍ତେ ଆସ୍ତେ କରି ଏନ୍ତା ଆମର୍ ଗାଁରେ ଗୋଟେ ପାର୍ଟି ଥିଲା, ସେମାନଙ୍କର ସଙ୍ଗେ ଗନି। ତାପରେ ଯେତେବେଲେ ମୁଇଁ ମେଟ୍ରିକ୍ 9 କ୍ଲାସ୍ ପଢ଼ନି, 9 କ୍ଲାସ୍ ପଢ଼ଲା ପରେ ମୁଇଁ କୋଦଭଟା, ସାରେଶପଡ଼ା, ତାପରେ ଡଙ୍ଗରପଡ଼ା, ସାହାଜପେନ୍, ବଡ଼ଗମଡ଼ା ଦୁଇ ପାର୍ଟି କୀର୍ତ୍ତନ, ଏନ୍ତା କରି ମୁଇଁ 10-12 ପାର୍ଟି ଶିଖାନି। ତାପରେ ଫେର୍ ଏବେ ଏଇ ବର୍ଷ ଆମର କୋଶଲପଡ଼ାର ନୂଆ ଲେଡ଼ିଜ୍ ପାର୍ଟି ଗୋଟେ ଶିଖା ହେଇଛି।
ଆଉ ଆପଣର ପରିଚୟ ବି ଆମର ଦର୍ଶକ ମାନଙ୍କୁ ଦେଇଦିଅନ୍, ଆପଣର ଗାଁର ନାଁ, ଆପଣର ନାଁ ଟିକେ କହିଦେଇଛନ୍।
ମୋର୍ ନାଁ ହେଲା ମଙ୍ଗଳ ସିଂ ବାବା, ମୋର୍ ଜାତ ହେଲା କନ୍ଧ, ଆମେ ଆଦିବାସୀ ଲୋକ। ଆର୍ ଆମର୍ ବାଦ୍ୟ କଲାରେ ଛୋଟ ବେଲୁ ବି ମୋର୍ ଏନ୍ତା ଚାଲିଛି ସିନା।
ହଁ।
ତାପରେ ଆମର ତାଲଚକେଲ ଗାଁ, ଜୋରାବନ୍ଦ ଗ୍ରାମ ପଞ୍ଚାୟତ ଆରୁ ଖୁଜେନ ବାହାଲ ପୋଷ୍ଟ।
ହଁ, ତାଲଚକେଲ ଖୁଜେନ ବାହାଲ।
ଆରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଆରୁ ନୂଆପଡ଼ାର ବର୍ଡର ଏଇଟା ଜାଗା।
ହଁ, ତ ଆଜ୍ଞା, ଆପଣର ଗାଁକେ ତ ଆମେ ଆଜି ନାଟକ ବି କରି ଆସିଥିଲୁ। ଆମ ନାଟକ ଆପଣକେ ଭଲ ଲାଗଲା, କେନ୍ତା ଲାଗଲା ଟିକେ ଆମର ଦର୍ଶକ ମାନକେ ସେଇଟା ବି ଟିକେ କହିଦିଅନ୍।
ଆଜି ତ ନାଟ ଭଲ୍ ହେଲା। ମା ଆପଣ ସାବତ ମାର କୁଟ ଚକ୍ରାନ୍ତ ବା ଶ୍ଵେତ ବସନ୍ତ ନାଟ ତ ଦର୍ଶକ ମାନକେ ବହୁତ ଭଲ ଲାଗଲା ବୋଲି ମତେ କହୁଥିଲେ, ଆର୍ ମୁଇଁ ବି ଦେଖିଲି ଯେ ଭଲ ଲାଗଲା।
ଆପଣ ସକାଳ ତକ ଦେଖିଲେ?
ସକାଳ ତକ ଦେଖିଲି ଆଜ୍ଞା।
ସକାଳ ତକ ଦେଖିଲ ବେଲେ ତ ଆଜ୍ଞା ବହୁତ ଆମକେ ବି ଖୁସି ଯେ ଆପଣ ମାନେ ଏନ୍ତା ମାନେ ଆମର ଦର୍ଶକ ମାନେ ଯେନ୍ ମାନକେ ବଢିଆ ହିସାବରେ ଆମର ନାଟକେ ବି ଦେଖିଲେ।
ଇ ନାଟକେ ତ ବହୁତ ବହୁତ ଦୂର ଲୋକ ବି ଥିଲେ। ଆମର ବେଲପଡ଼ା ପଞ୍ଚାୟତ, ମୁରିବାହାଲ ବ୍ଲକ, ବେଲପଡ଼ା ବ୍ଲକ, ମୁରିବାହାଲ ବ୍ଲକ, ତାପରେ ତୁରେକେଲା ବ୍ଲକ ଆର୍ ଖଡ଼ିଆର ବ୍ଲକ, ଏନ୍ତା କରି 10-12 ଖଣ୍ଡ ଗାଁ ବ୍ଲକର ଲୋକମାନେ ବି ଦେଖି ଆସିଥିଲେ। ଇନେ ତ ଆମର କାହିଁ ସେ ଅନ୍ୟ ଅନ୍ୟ ରାଜ୍ୟରୁ ଭିଲେଇ, ରାୟପୁର, ଛତିଶଗଡ଼, ଇଆଡ଼େ ଆମର ଓଡ଼ିଶା କଟକ, ଭୁବନେଶ୍ୱର, ରାଉରକେଲା, ଇଆଡ଼ର ବଡ଼ମାନେ ବି ଆସିକରି ନାଟକ ଦେଖିକରି ଆଜି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏତିକିରେ ଆଜିର ଆମର ଭିଡ଼ିଓ କେ ଏଣ୍ଡ କରୁଛୁ। ଆଜି ତ କେନ୍ ବ୍ଲଗଟେ ନେଇ ବନେଇ ପାରି, ବାକି ଆମର ଯେନ୍ ମଙ୍ଗଳ ସିଂ ବାବା ସାଙ୍ଗେ ସାକ୍ଷାତକାର କଲୁ, ବହୁତ ଖୁସି ଲାଗଲା। ଆଉ ଏଇ ତାଲଚକେଲ ଗାଁକେ ଆମେ ନାଟ କରି ଆସିକରି ବି ବହୁତ ମାନେ ବହୁତ ଖୁସି ଲାଗଲା। ହେତ୍କି ପ୍ରକାର ଦର୍ଶକ ଯେନ୍ ଆମର ନାଟକକେ ଦେଖୁଥିଲେ, ପୁରା ଗୋଟେ ପାଖେ ବସିକରି ପୁରା ଶାନ୍ତି ଶୃଙ୍ଖଳାରେ ନାଟକେ ଦେଖୁଥିଲେ। ତ ବହୁତ ବହୁତ ଧନ୍ୟବାଦ ତାଲଚକେଲ ଗାଁର ଆମର ଦର୍ଶକ ବନ୍ଧୁ ମାନକେ ବି ନମସ୍କାର। ଜୟ କଲା, ଜୟ କଳାକାର।
ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ।
ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ।
ମନ ଭଜୁଥା ତୁ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ମନ ଭଜୁଥା ତୁ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଭଜିଲେ।
ଅଜଣା ଭକତି।
ଭଜିଲେ ପାଇବୁ ଅଚଳା ଭକତି।
ଭଜିଲେ ପାଇବୁ ଅଚଳା ଭକତି।
ନ ଦଣ୍ଡିବ କାଳ ଯମରେ ହରେ କୃଷ୍ଣ ହରେ ରାମ।
ଫ୍ରେଣ୍ଡସ୍, ଆମେ ଆଜି ଥିଲୁ ଆଜି ତାଳ ଚକେଲ ଗାଁକେ ନାଟକ କରି। ନାଟକ ପ୍ରୋଗ୍ରାମ ତ ସରଲା, ନାଟକର ଭିଡ଼ିଓ ହେତ୍କି ନେଇ ବନେଇ ପାରି, କାଁ କି ଆଜି ଟିକେ ହେନ୍ତେ ସୁବିଧା ନେଇ ହେଇପାରି କି ମୁଇଁ ଭିଡ଼ିଓ ବନାବାର ଲାଗି ମୋକେ ଚାନ୍ସ ମିଲଲା। ବଟ୍ ଆମର ଇ ଗାଁରେ ଆମର ବଢ଼ିଆ ଆମର ଦୋସ୍ତ ଗୋଟେ ବି ବନେଇଛନ୍, ଆମର ସାହୁ ହୋଟେଲ ଆଜ୍ଞା। ଆଉ ଦାଦା, ନାଟକ ଦେଖିଲ ତ ସକାଳ ତକ?
ନାଟକ ଦେଖନୁ, ନାଟକ ବଢ଼ିଆ ବି ରହଲା, ଭିଡ଼ ଭଟକା ବି ବଢ଼ିଆ ଥିଲା।
ହଁ, ଆରୁ
ଦାଦା ମାନେ ବି ବଢ଼ିଆ ପରଫର୍ମାନ୍ସ କଲେ, ଭଲ ନାଟକ ବି ଥିଲା, ବଢ଼ିଆ ଲାଗଲା।
ଆଉ ଦାଦା ଆମକେ ଏବେ ଚା ବି ପିଉଛନ୍, ଫେର୍ ରାତି ବି ପିନୁ ଚା। ବାକି ଯେତେ ବି ଆଇଟମ୍ ବନଉଛନ୍ ଦୁକାନରେ ପୁରା ମଜା ଲାଗୁଛେ, ଖୁବ୍ ବଢ଼ିଆ ଲାଗୁଛେ। ଅଲରାଉଣ୍ଡର କହିଲେ ନି ସରେ, ସବୁ ଜିନିଷ ପୁରା ଚାଟ୍ ବି ସବୁ ଜିନିଷ, ସମୋସା ବି ବଢ଼ିଆ ଲାଗୁଛେ, ସବୁ ଜିନିଷ ଭଲ ଲାଗୁଛେ। ଠିକ୍ ଅଛେ ଦା, ଆଉର୍ ଭେଟମା ପରେ ଆରୁ। ତ ଇନୁ ଆମର୍ ଦାଦା ମାନେ ପ୍ରସାଦ ଖଉଛନ୍, ଇଆଡ଼େ ବି ଟିକେ ଦେଖା ହା। ଚନ୍ଦ୍ର ବାବା ବି ଅଛନ୍, ଆମର ଗୌରୀଦା ବି ଅଛନ୍, ପେଡ୍ ମାଷ୍ଟର, ଆମର ମହାଦେବ ଦା ବି ଅଛନ୍, ଆମର ବୁଡ଼ୁ ତ୍ରିନାଥ ବୁଡ଼ୁ ବି ଅଛନ୍, ବ୍ୟାକଗ୍ରାଉଣ୍ଡ ସିଙ୍ଗର। ତ ଦା, କେନ୍ତା ଲାଗୁଛେ? କାଣା ଲିଆ ମିକ୍ସଚର ସବୁ କାଏଁ? ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କେ ଆମେ ହେତ୍କିରେ ଏଣ୍ଡ କରୁଛୁଁ। ଆଉ ଆଜି ଅଛି ଆମର ପ୍ରୋଗ୍ରାମ ଗୋହିରାପଦର, ଯେନ୍ଟାକି ଅଛେ କଳାହାଣ୍ଡି ବାଲା ଗୋହିରାପଦର ଭବାନୀପାଟଣା ପାଖେ। ତ ଆସୁନ୍, ଆଜି ଭବାନୀପାଟଣା ପ୍ରୋଗ୍ରାମରେ ବି ବହୁତ ଦର୍ଶକ ହେନ୍, ହେନ୍ତା ଆମର ନାଟକେ ଦେଖୁନ୍ ଶାନ୍ତି ଶୃଙ୍ଖଳାରେ, ହେନ୍ତା ମଜା କରୁନ୍, ହେନ୍ତା ଏନ୍ଜୟ କରୁନ୍। ଆଉ ହେନ୍ତା ଆମର ଚ୍ୟାନେଲ୍କେ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ସପୋର୍ଟ କରୁଥୁନ୍, ହେନ୍ତା ଲାଇକ୍ କରୁଥୁନ୍, ହେନ୍ତା ସେୟାର କରୁଥୁନ୍, ହେନ୍ତା ସବସ୍କ୍ରାଇବ୍ କରୁଥୁନ୍। ଜୟ କଲା, ଜୟ କଳାକାର।